ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭିର ଯିଏ ରହିଛନ୍ତି ଏମଡି ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡାଙ୍କର ଅଡୁଆ ବଢ଼ିଛି। ମାମଲା ରଦ୍ଦ କରିବା ନେଇ ପଣ୍ଡା ଦମ୍ପତିଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏଥିସହିତ ଅନ୍ତରୀଣ ସୁରକ୍ଷା ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ଉଚ୍ଚ ଅଦାଲତ। ଖୋର୍ଦ୍ଧା ସାରୁଅରେ ପଣ୍ଡା ଫ୍ୟାମିଲିର କମ୍ପାନୀ ଓଡ଼ିଶା ଇନଫ୍ରାଟେକ୍ ଚଞ୍ଚକତା କରି ଦଳିତ ଆଦିବାସୀଙ୍କ ଜମି ହଡପ କରିଛି। ପଣ୍ଡା ଦମ୍ପତିଙ୍କ କାରନାମାର ଗୁମର ଖୋଲିଥିଲେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ।
ଜଗି ଓ ବୈଜୟନ୍ତଙ୍କୁ ହାଇକୋର୍ଟଙ୍କ ଝଟକା। ଜମି କେଳେଙ୍କାରୀ ମାମଲା ରଦ୍ଦ ନେଇ ପଣ୍ଡା ଦମ୍ପତିଙ୍କ ଆବେଦନ ଖାରଜ। ଅନ୍ତରୀଣ ସୁରକ୍ଷା ମଧ୍ୟ ମିଳିଲାନି। ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଓ ତାଙ୍କ ସ୍ୱାମୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢ଼ିଲା ଅଡୁଆ। ଖୋର୍ଦ୍ଧା ସାରୁଅରେ ଚଞ୍ଚକତା କରି ଦଳିତ ଆଦିବାସୀଙ୍କ ଜମି ହଡପ ନେଇ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ବିରୋଧରେ ମାଳ ମାଳ ଅଭିଯୋଗ ପରେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ମଧ୍ୟ କମ୍ପାନୀର ପ୍ରମୋଟର ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଗୁମର ଖୋଲିଥିଲା। କମ୍ପାନୀର ଜଣକ ପରେ ଜଣେ ଅଧିକାରୀ ଓ କର୍ମଚାରୀ ଗିରଫ ହେବା ପରେ ନିଜର ସୁରକ୍ଷା ଆଶାରେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ଆଣିବା ସହ ମାମଲା ରଦ୍ଦ ପାଇଁ ଆବେଦନ କରିଥିଲେ ପଣ୍ଡା ଦମ୍ପତି। ପୂର୍ବରୁ 12 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ଦେଇଥିଲେ। ପରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଉ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ ନ କରିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ମାମଲାର ରାୟ ପ୍ରକାଶ କରି ପଣ୍ଡା ଦମ୍ପତିଙ୍କ ମାମଲା ରଦ୍ଦ ଆବେଦନକୁ ଖାରଜ କରିବା ସହ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଛନ୍ତି।
ସାରୁଆ ଜମି ମାମଲା ଲ୍ୟାଣ୍ଡ ଗ୍ରାବିଂ କେସ୍ରେ ଯେଉଁ ଏଫଆଇଆର୍ କ୍ୱାସିଂ ପାଇଁ ଫାଇଲ୍ କରିଥିଲା Odisha Infratech Limited and promoters, ସେ ଆପ୍ଲିକେସନଟା ଆଜି କୋର୍ଟ ତ ଜଜମେଣ୍ଟ here କରିଥିଲେ। ଜଜମେଣ୍ଟ here କରିକି ଆଜି ସବୁଗୁଡ଼ା ଆପ୍ଲିକେସନ ତାଙ୍କର ଡିସମିସ୍ କରିଛନ୍ତି ଆଉ କୋର୍ଟ କହିଛନ୍ତି at this stage of investigation, ଯେଉଁଟାକି ଆମର ଦାବି ଥିଲା କି investigation is at a very nascent stage, ତ ଏଇ ସମୟରେ ଏଫଆଇଆର୍ କ୍ୱାସିଂଟା ଉଚିତ ନୁହେଁ। ତ ସେଇଟାକୁ honourable court has kept that submissions of ours and the honourable court has dismissed the application, ଇନଭେଷ୍ଟିଗେସନକୁ carry forward କରିବାକୁ କହିଛନ୍ତି।
ଗଲା 5 ତାରିଖରେ ଖୋର୍ଦ୍ଧା ସାରୁଅରେ ଦଳିତ ଆଦିବାସୀଙ୍କ ଜମି ହଡପ ହୋଇଛି ବୋଲି ତଦନ୍ତ କରି ପ୍ରମାଣ ପାଇବା ପରେ ପ୍ରେସମିଟ୍ କରି ପଣ୍ଡା ଦମ୍ପତିଙ୍କ ଗୁମର ଖୋଲିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ନିଜ କମ୍ପାନୀରେ କାମ କରୁଥିବା ଜଣେ ଦଳିତ ଡ୍ରାଇଭର ରବି ସେଠୀଙ୍କୁ ମୋହରା କରି ଶାଗ ମାଛ ଦରରେ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ଜମି ହାତେଇଥିବା ସ୍ପଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। 2010ରୁ 2013 ଭିତରେ ରବି ସେଠୀଙ୍କ ନାଁରେ 20 ଲକ୍ଷ ଟଙ୍କାରେ ଅନ୍ୟ ଦଳିତଙ୍କଠାରୁ 7.29 ଏକର ଜମି କିଣାଯାଇଥିବା ବେଳେ 2016ରୁ 2019 ଭିତରେ ଏହି ଜମିକୁ ରବି ସେଠୀଙ୍କଠାରୁ 65 ଲକ୍ଷ ଟଙ୍କାରେ କିଣିଛି ଜଗି ଓ ବୈଜୟନ୍ତଙ୍କ କମ୍ପାନୀ ଓଡ଼ିଶା ଇନଫ୍ରାଟେକ୍। କିନ୍ତୁ ଏ ବାବଦରେ ଡ୍ରାଇଭର ରବି ସେଠୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିନି। ଏହି ମାମଲାରେ ନଭେମ୍ବର 1ରେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ 2 ତାରିଖରେ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହାକୁ ନେଇ ଓଡ଼ିଶା ଇନଫ୍ରାଟେକ୍ର ପ୍ରମୋଟର ଜଗି ଓ ବୈଜୟନ୍ତଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ମନୋରଞ୍ଜନଙ୍କ ଶାଳକ ହରିହର ମିଶ୍ର। କହିଥିଲେ ସଚୋଟ କର୍ମଚାରୀଙ୍କୁ ମୋହରା କରିଥିବା ପଣ୍ଡା ଦମ୍ପତି ହିଁ ଏସବୁ ଘଟଣାର ମୁଖ୍ୟ କାର୍ପଟଦାର। ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ପରିବାର ମଧ୍ୟ ସମାନ ଅଭିଯୋଗ କରିଥିଲେ।
ମୋ ସ୍ୱାମୀ ନିର୍ଦ୍ଦୋଷ, ସିଏ କିଛି ନିରୀହ ଲୋକ, ସେ କିଛି ଜାଣିନାହାନ୍ତି। ତାଙ୍କୁ ଉପର ଅଫିସର ଯାହା କହିଛନ୍ତି ସେ ସିଗ୍ନେଚର କରିଛନ୍ତି ଜାଗା ପାଇଁ, ସେଥିପାଇଁ ମୁଁ ଜାଗି ମ୍ୟାଡ଼ାମକୁ, ବୈଜୟନ୍ତ ପଣ୍ଡାଙ୍କୁ ଦୋଷୀ ଇଏ କରୁଛି।
ମୋ ଭାଇକି ଉଚିତ ନ୍ୟାୟ ଦରକାର। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଜାଗି ପଣ୍ଡା, ଯିଏ ବି ହୁଅନ୍ତୁ, ସେମାନେ ତ ଖୁଲମ ଖୁଲା ବୁଲି ପାରୁଛନ୍ତି। ମୋ ଭାଇ କାହିଁ ଆଜି ଅନ୍ୟାୟରେ ନ୍ୟାୟରେ ରହିକି ଏମିତି କଷ୍ଟ ପାଉଛି, ଜେଲରେ ସଢୁଛି?
ସାରୁଅ ଜମି କେଳେଙ୍କାରୀ ମାମଲାରେ ଯେତେବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ଜଣକ ପରେ ଜଣେ ମାଲିକଙ୍କ ଗୁମର ଖୋଲିଛନ୍ତି, ଯେତେବେଳେ ହାଇକୋର୍ଟରେ ମାମଲା ରଦ୍ଦ ପାଇଁ ପଣ୍ଡା ଦମ୍ପତି କରିଥିବା ଆବେଦନ ଖାରଜ ହୋଇଛି, ଯେତେବେଳେ ଉଭୟଙ୍କ ଅନ୍ତରୀଣ ସୁରକ୍ଷା ହଟିଛି, ସେତେବେଳେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବଢ଼ିଛି ଅଡୁଆ। ସେମାନଙ୍କ ମୁଣ୍ଡ ଉପରେ ଏବେ ଗିରଫଦାରୀକୁ ନେଇ ଝୁଲୁଛି ଡେମୋକ୍ରେସିର ଖଣ୍ଡା। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।